ବ୍ରହ୍ମପୁର ମହାନଗର ନିଗମ ସାଧାରଣ ବୈଠକରେ ହଙ୍ଗାମା। ଷ୍ଟାଣ୍ଡିଂ କମିଟିକୁ ନେଇ ଦୁଇ କର୍ପୋରେଟର ଗୋଷ୍ଠୀ ମୁହାଁମୁହିଁ। ବିଭିନ୍ନ ପ୍ରସଙ୍ଗରେ କର୍ପୋରେଟରମାନେ ପ୍ରଶ୍ନ ପଚାରିଥିଲେ, କିନ୍ତୁ ଉତ୍ତର ନ ଦେଇ କମିଶନର ଏବଂ ମେୟର ଅଧାରୁ ଉଠି ଚାଲିଗଲେ, ଯାହାଫଳରେ ଗୃହ ଅଧାରୁ ବନ୍ଦ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ କର୍ପୋରେଟରମାନେ ବିଏମ୍ସି କାର୍ଯ୍ୟାଳୟ ମୁଖ୍ୟ ଫାଟକକୁ ବନ୍ଦ କରି ଧାରଣାରେ ବସିଛନ୍ତି। ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ପ୍ରକୃତରେ ଗୃହ ଭିତରେ ଖଣ୍ଡଯୁଦ୍ଧ ଆରମ୍ଭ ହୋଇଯାଇଥିଲା ଦୁଇ ଗୋଷ୍ଠୀର କର୍ପୋରେଟରଙ୍କ ଭିତରେ। କିନ୍ତୁ ଘଟଣା ଆରମ୍ଭ ହୋଇଥିଲା ଷ୍ଟାଣ୍ଡିଂ କମିଟିର କୁ ନେଇକି, ଗଠନକୁ ନେଇକି ଆଲୋଚନା ଆରମ୍ଭ ହୋଇଥିଲା ଏବଂ ପ୍ରଶ୍ନ କିଛି ପଚାରୁଥିଲେ କର୍ପୋରେଟର କମିଶନରକୁ, କିନ୍ତୁ କମିଶନର ଏ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହେଁ ଏକଥା କହିଥିଲେ ଏବଂ ବୈଠକ ଛାଡ଼ି ଚାଲି ଯାଇଥିଲେ। ତେଣୁ ଇକୁ ନେଇକି ଆହୁରି ଅଧିକ ଘଟଣା ଜଟିଳ ହୋଇପଡ଼ିଥିଲା। ମେୟର ମଧ୍ୟ ବୈଠକ ଛାଡ଼ିଥିଲେ ଏବଂ ବୈଠକ କାହିଁକି ଛାଡ଼ିଲେ କମିଶନର, ଇକୁ ନେଇକି ଯେଉଁ କର୍ପୋରେଟର ମାନେ ପ୍ରଶ୍ନ ପଚାରୁଥିଲେ ସେମାନେ ଫାଟକ ଆଗରେ ଧାରଣା ଦେଇ ବସିଥିଲେ। ଏବଂ ଆପଣ ଦେଖିପାରୁଥିବେ, ଏକୁ ନେଇକି ତାଜା ସ୍ଥିତି କ'ଣ ରହିଛି ଏ ସମ୍ପର୍କରେ ଜାଣିବା। ସୁରଜିତ ପଣ୍ଡା ରହିଛନ୍ତି ଆମ ସହିତ ବ୍ରହ୍ମପୁରରୁ। ସୁରଜିତ, ବର୍ତ୍ତମାନ କିଛି ପରିବର୍ତ୍ତନ ଆସିଲାଣି କି? ଆମେ ଯାହା କହୁଥିଲୁ ପାଖାପାଖି 2ଟା ପର୍ଯ୍ୟନ୍ତ ଇଏ ଲଗାତାର ଧରିକି ଏଭଳି ଭାବରେ ଗୋଟେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଥିଲା, ବର୍ତ୍ତମାନ କ'ଣ ହାଲ ସେଠିକାର?
ଦେଖନ୍ତୁ, ଆଜି ଦିନ 1:20 ସମୟରେ ଦୁଇ କର୍ପୋରେଟର ଗୋଷ୍ଠୀ ସହିତ ମୁହାଁମୁହିଁ ଥିଲେ। ଏଭଳିକି ପ୍ରଶ୍ନ ପଚାରିଥିଲେ କର୍ପୋରେଟର ମାନେ ଏବଂ ଏଥିରେ ଉତ୍କ୍ଷିପ୍ତ ହୋଇ କମିଶନର ଅଧା ବୈଠକରୁ ପଳାଇଥିଲେ ଏବଂ ତା ସହିତ ଯେତେବେଳେ କମିଶନର ଗଲେ ତା ପଛେ ପଛେ ମେୟର ବି ପଳାଇଥିଲେ। ଏବଂ ଏହାର ପ୍ରତିବାଦ କରି କର୍ପୋରେଟର ମାନେ ପାଖାପାଖି ଗୋଟେ ଅଧେରୁ କିଭଳି ଭାବେ ବିଏମ୍ସି ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏବେ ପର୍ଯ୍ୟନ୍ତ ଚିତ୍ର ଦେଖୁଛନ୍ତି ଯେ ମହିଳା କର୍ପୋରେଟର ଏବଂ ପୁରୁଷ କର୍ପୋରେଟର ମଧ୍ୟ ସମସ୍ତେ ଧାରଣାରେ ବସିଛନ୍ତି। ଏବଂ କଥା ହେଉଛି କିଛି ପ୍ରସଙ୍ଗକୁ ନେଇକି ପ୍ରଶ୍ନ ପଚାରିଥିଲେ ଏବଂ ତା ସହିତ ଷ୍ଟାଣ୍ଡିଂ କମିଟିର ଯେଉଁ ପ୍ରସଙ୍ଗ ଥିଲା ସେ ପ୍ରସଙ୍ଗରେ ଯିଏକି 26 ନମ୍ବର କର୍ପୋରେଟର ପ୍ରଶ୍ନ କରିଥିଲେ ଏବଂ ଏଥିରେ ଉତ୍କ୍ଷିପ୍ତ ହୋଇଥିଲେ ଏବଂ କିଛି ପ୍ରଶ୍ନ ଯେଉଁଟାକି ଜନହିତକର କାର୍ଯ୍ୟ ଏବଂ ଲୋକଙ୍କର ହିତ ପାଇଁ ଯେଉଁ କାର୍ଯ୍ୟ ଲାଗୁଛି ସେ ପ୍ରସଙ୍ଗରେ ମଧ୍ୟ କିଛି ପ୍ରଶ୍ନ ପଚାରିଥିଲେ, ତାର ଉତ୍ତର ସଠିକ୍ ଭାବେ ଦେଇନଥିଲେ। ସେତେବେଳେ କମିଶନର ଅଧା ବୈଠକରୁ ଉଠି ପଳାଇଥିଲେ ଏବଂ କର୍ପୋରେଟର କହିବା କଥା ହେଉଛି ଯେ ଅଧା ବୈଠକରୁ କାହିଁକି ଛାଡ଼ିଗଲେ ତାର ପ୍ରତିବାଦ କରିଥିଲେ। ଏବଂ ଏଇ କର୍ପୋରେଟର ମାନେ ଆସିଛନ୍ତି ଏବଂ ଫାଟକ ସମ୍ମୁଖରେ ଏପର୍ଯ୍ୟନ୍ତ ଧାରଣାରେ ବସନ୍ତି। ପ୍ରତିକ୍ରିୟା ନେବା, ଯେହେତୁ ପାଖାପାଖି ଗୋଟାଏ ଅଧରୁ ବର୍ତ୍ତମାନ 4:30 ହେବାକୁ ଯାଉଛି, ଆପଣମାନେ ଏମିତି ଧାରଣାରେ ବସନ୍ତି, କ'ଣ କହିବେ?
ଦେଖନ୍ତୁ, କମିଶନର ମହୋଦୟଙ୍କ ବିଗତ 6 ମାସ ହେଲାଣି ମନମୁଖୀ କାମ କରୁଛନ୍ତି। କୌଣସି କର୍ପୋରେଟର ଗୁରୁତ୍ୱ ନ ଦେଇ ଯିଏ ମନ ଇଚ୍ଛା କାମ କରୁଛନ୍ତି। ଆପଣ ଯାହା କର୍ପୋରେସନ ରେଜୁଲେସନ୍ ହେଇଥିବ ତାକୁ ଭାଇଲେଟ୍ କରି କାମ କରୁଛନ୍ତି। ବିଭିନ୍ନ ଦୁର୍ନୀତିରେ ଲିପ୍ତ ରହୁଛନ୍ତି। ପ୍ରଶ୍ନ ପଚାରିଲେ ଉତ୍କ୍ଷିପ୍ତ ହୋଇ ଗୃହ କକ୍ଷ ତ୍ୟାଗ କରି ଯାଉଛନ୍ତି। ଏଇଟା କ'ଣ ଅଦ୍ଭୁତ ଘଟଣା, ଆମେ ପ୍ରଥମ ଥର ଦେଖୁଛୁ। ଜନସାଧାରଣ ଟ୍ୟାକ୍ସରେ ଦରମା ପାଉଛନ୍ତି। ଆପଣ ଜନପ୍ରତିନିଧି ମଧ୍ୟ ସେମାନେ ପ୍ଲାଟଫର୍ମ ହେଲା ଗୃହ, ସେଇଠି କୋଶ୍ଚିନ୍ କରିବେନି ଆଉ କେଉଁଠି କୋଶ୍ଚିନ୍ କରିବେ?
ଏତେ ସମୟ ଧାରଣାରେ ବସିଲେ, କମିଶନର ଆପଣଙ୍କ ପାଖକୁ ଏପର୍ଯ୍ୟନ୍ତ ଆସିଲେ?
ନ ଆସନ୍ତୁ, ଆମେ ଆମର ନାଇଁ ଆସିନାହାନ୍ତି।
ଆସିଥିଲେ କି କମିଶନର? ଆସିନାହାନ୍ତି।
ଆମେ ଗୋଟେ ଜିଦ୍ର ଅଟଳ ଅଛୁ ଆଜ୍ଞା। ଜନସାଧାରଣ ପ୍ରଶ୍ନ ଆମେ ପଚାରୁ, କାହିଁକି ସେମାନେ ଆମକୁ ଜିତେଇ ଗୃହକୁ ପଠାଇଛନ୍ତି। ସେଥିରେ ଆମର ଦୁର୍ନୀତି ଘର କମିଶନର ରାମଲିଙ୍ଗ ଟ୍ରଷ୍ଟକୁ 63 ଲକ୍ଷ ଟଙ୍କା ବିନା କାଉନସିଲ ଅନୁମୋଦନ ଦେଇଦେଲେ, ସେ ପ୍ରଶ୍ନ ପଚାର ସେ ଉତ୍କ୍ଷିପ୍ତ ହେଉଛନ୍ତି।
ଷ୍ଟାଣ୍ଡିଂ କମିଟି
ଷ୍ଟାଣ୍ଡିଂ କମିଟି ଆମେ ଏଜ୍ ପର୍ ମ୍ୟୁନିସିପାଲିଟି ଆକ୍ଟ ଅନୁସାରେ କାମ କରନ୍ତୁ ବୋଲି କହିଲେ ସେଇଟାକୁ ସେ ଉତ୍କ୍ଷିପ୍ତ ହେଉଛନ୍ତି।
କେତେ ସମୟ ଏମିତି ଧାରଣାରେ ବସିବେ?
ଅନିର୍ଦ୍ଦିଷ୍ଟ କାଳ ଯାଏ।
ନିଶ୍ଚିତ ରୂପେ ଦେଖନ୍ତୁ, ଯେଉଁଭଳି ଭାବେ କର୍ପୋରେଟର ମାନେ ସବୁ ଏକତ୍ରିତ ହୋଇଛନ୍ତି, ଫାଟକ ସମ୍ମୁଖରେ ବସିଛନ୍ତି।
ଦେଖନ୍ତୁ, ଆଜି ଆମର ମ୍ୟୁନିସିପାଲ କର୍ପୋରେସନରେ ଗୋଟେ ଇତିହାସରେ ଗୋଟେ କଥା, କମିଶନର ଅଧା କାଉନସିଲରୁ ପଳେଇଛନ୍ତି। ଏଇଟା ଆମକୁ ବହୁତ ଦୁଃଖିତ କଥା। ଆଉ ଆପଣ ଦୀର୍ଘ ଆମେ ଦେଢ଼ ଘଣ୍ଟେ ଅଧରୁ ବସିଛୁ, କିଛି ଲୋକ ଖାଇନାହାନ୍ତି। କମିଶନର ରୁମ୍ରେ ତାଗର ବାଟରେ ତାଙ୍କେ ଲଞ୍ଚ କରୁଛନ୍ତି, ତାଙ୍କୁ ହସୁଛନ୍ତି ଲୋକ ଦେଖିକିରି। ଏଇଟା କମିଶନର ମୁଣ୍ଡକୁ ଯିବା କଥା।
ନିଶ୍ଚିତ ରୂପେ ପ୍ରସଙ୍ଗକୁ ଯିଏ ଧ୍ୟାନ ଦେଇପାରୁନାହାନ୍ତି ତାର ପ୍ରତିବାଦ କରି ବସିଛନ୍ତି।
ଦୀର୍ଘ ବହୁତ ଦିନ 2 ମାସ ପରେ ଆଜି ଆମର ମ୍ୟୁନିସିପାଲିଟି କର୍ପୋରେସନ ମିଟିଂ ହେଲା। 42ଟା ୱାର୍ଡ଼ର ବହୁତ ସମସ୍ୟା ଅଛି। ସେ ସମସ୍ୟା କର୍ପୋରେଟର ଭାଇମାନେ ଆମେ ଯେତେବେଳେ ପଚାରିଲେ, ସେ ଆଉ ଥୟ ଧରି ବସି ପାରୁନାହାନ୍ତି ସିଟ୍ରେ। 63 ଲକ୍ଷ ଟଙ୍କା ବିନା କର୍ପୋରେସନର ଅନୁମତିରେ ସେ କାହିଁକି ପ୍ରଦାନ କରୁଛନ୍ତି, ସେଇଟା ଗୋଟେ ଆମର ପ୍ରଶ୍ନ।
ନିଶ୍ଚିତ ରୂପେ ସେଇଟା ଗୋଟେ ବଡ଼ ପ୍ରଶ୍ନ ରହୁଛି। ଏମିତି ବିଭିନ୍ନ ପ୍ରସଙ୍ଗ ରହିଛି ଯେଉଁ ପ୍ରସଙ୍ଗକୁ ନେଇକି ଧାରଣାରେ ବସିଛନ୍ତି।
ପ୍ରସଙ୍ଗ ଶୁଣିବାକୁ ସେ ନାରାଜ। ସେ ତ ବହୁତ କୋଶ୍ଚିନ୍ ଥିଲା ପଚାରିବାରେ ଲୋକଙ୍କ ହିତ ପାଇଁ, ସେ ଶୁଣିବାକୁ ଅରାଜି।
ସେଥିପାଇଁ ବସିଛନ୍ତି।
ବସି ତ ବସୁଛୁ, କମିଶନର ଏତେ ଇଗୋ, ସିଏ ଆମ ସାଙ୍ଗରେ ଚର୍ଚ୍ଚା ନ କରିକି ପୁଲିସ ଡାକୁଛନ୍ତି।
ହେଲେ ଏମିତି କେତେ କେତେ ସମୟ ବସିବେ?
ଯେତେ ପର୍ଯ୍ୟନ୍ତ ମିଟିଂ ଆରମ୍ଭ ହେଇନି, ଆମେ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ବସିବୁ।
ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ କର୍ପୋରେଟର ମାନେ କିଭଳି ଭାବେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଯେ ଗୋଟିଏ କଥା ହେଉଛି, ଯେଉଁଭଳି ଭାବେ ଜନହିତକର ଯୋଜନା ଏବଂ ସମସ୍ୟାର ସମାଧାନ ପାଇଁ ଯେଉଁ ସବୁ ଆବଶ୍ୟକ ରହିଛି, ସେ ପ୍ରଶ୍ନ ଗୃହରେ ଯେତେବେଳେ ଉପସ୍ଥାପନ କରୁଥିଲେ, ସେତେବେଳେ କମିଶନର ଉତ୍କ୍ଷିପ୍ତ ହେଇକି।
ବିଲକୁଲ, ଗୃହରେ ଲୋକମାନଙ୍କର ହିତ ଦୃଷ୍ଟିକୋଣରୁ ପ୍ରଶ୍ନ ପଚାରିବାଟାକୁ ନେଇକି ଉତ୍ତର ଦେବାକୁ ଆଦୌ ଚାହୁଁନାହାନ୍ତି କମିଶନର, ଇଏ ଗୋଟେ ବଡ଼ ଅଭିଯୋଗ ଆସିଛି। ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ରହିଥିଲେ ବ୍ରହ୍ମପୁର। ଏବେ ବି ଆନ୍ଦୋଳନ ଜାରି ରହିଛି କର୍ପୋରେଟର ମାନଙ୍କର ଏବଂ ଦାବି ତାଙ୍କ ବୈଠକ ପୁଣି ଥରେ ଆରମ୍ଭ ହଉ ଏକୁ ନେଇକି।